ଏ ଭିଡ଼ିଓଟି ହେଉଛି ଓଡିଶା ଆଦର୍ଶ ବିଦ୍ୟାଳୟ ଅନଲାଇନ୍ ଫର୍ମ ଫିଲ୍ଅପ୍ ଉପରେ ଗୋଟେ ଇନଫର୍ମେସନ୍ଟିଏ। ଏବଂ ଦେଖନ୍ତୁ, ଏଇ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଇନସିଡେଣ୍ଟଟେ କହୁଛି, ଶୁଣନ୍ତୁ। ସେଇଟା ଥିଲା ହେଉଛି ଗତ ବର୍ଷ ଯେଉଁ ପରୀକ୍ଷା ହେଇଥିଲା, ସେ ପରୀକ୍ଷାରେ ଆମ ଗାଁର ଗୋଟେ ଝିଅଟିଏ, ଯାହା ନାଁ ହେଉଛି ପ୍ରଗତିକା ବେହେରା, ସେ ଲାଟେରାଲ୍ ଏଣ୍ଟ୍ରି ହେଉଛି ନାଇନ୍ଥ କ୍ଲାସ୍ ପାଇଁ ଆଡ଼ମିସନ୍ କରିବାର ଥିଲା, ଯେହେତୁ ସେ ଅଷ୍ଟମ କ୍ଲାସ୍ରେ ପଢ଼ିଥିଲା। କିନ୍ତୁ ସେ ପରୀକ୍ଷା ଦେଲା ଏବଂ ପରୀକ୍ଷା ଦେଲା ପରେ ସିଏ ଆମ ଯେଉଁ ଅଞ୍ଚଳରେ OAV ଅଛି, ସେ OAVରେ ମଧ୍ୟ ଫାଷ୍ଟ ଆସିଥିଲା। କିନ୍ତୁ ଯେତେବେଳେ ଦେଖାଗଲା, ସେତେବେଳେ ହେଉଛନ୍ତି ସେ ଆପ୍ଲିକେସନ୍ ଫର୍ମଟା ସାଇବର କ୍ୟାଫେ ବାଲା ସେ କ'ଣ କରୁଛି ନା, ସେ ଯେଉଁ କହିକି ଆସିଛି ନା ଏଇଥ୍ କ୍ଲାସ୍ରେ ପଢ଼ୁଛି ବୋଲି, ସେ ସାଇବର କ୍ୟାଫେ ବାଲା ସେମାନେ କ'ଣ କରିଛନ୍ତି ନା ଏଇଥ୍ କ୍ଲାସ୍ରେ ହିଁ ପକାଇ ଦେଇଛନ୍ତି। ଏଇଥ୍ କ୍ଲାସ୍ରେ ପଢ଼ୁଛି ମାନେ ସେ ତା'ର ହେଉଛି ନାଇନ୍ଥ କ୍ଲାସ୍ରେ ହେଉଛି ଲାଟେରାଲ୍ ଏଣ୍ଟ୍ରିରେ ପକାଇବା କଥା, କିନ୍ତୁ ସେ ଏଇଥ୍ କ୍ଲାସ୍ରେ ପକାଇ ଦେଇଛି। ତେଣୁ ଯେତେବେଳେ ରେଜଲ୍ଟ ବାହାରିଲା ଏବଂ ରେଜଲ୍ଟ ତାଙ୍କ ଯେତେବେଳେ ହେଉଛି ପ୍ୟାରେଣ୍ଟସ୍ ସେ କଥା ଜାଣିଲେ ସେ ଝିଅର, ସେତେବେଳେ ଆଉ ସେ ରାଜି ହେଲେନି ଯେ ମାନେ ଗୋଟେ ବର୍ଷ ଏମିତି ଡ୍ରପ୍ କରିକି ପୁଣି ଥରେ ସେହି ଏଇଥ୍ କ୍ଲାସ୍ରୁ ପଢ଼ିବା ପାଇଁ। ସୋ ତାପରେ OAVର ପୁଣି ଯେଉଁମାନେ କର୍ମକର୍ତ୍ତା ମାନେ ସେମାନେ ମଧ୍ୟ ସେଇ ଝିଅ ଘରକୁ ଆସିକି ପଚାରିଲେ ଯେ କାହିଁକି ତୁମେ ତ ଫାଷ୍ଟ ଆସିଛ ଏବଂ OAVରେ କାହିଁକି ଆଡ଼ମିସନ୍ କାହିଁ ନେଉନ ଲାଟେରାଲ୍ ଏଣ୍ଟ୍ରି ଯେହେତୁ। ତେଣୁ ଏମାନେ କହିଲେ ଯେ ନାଇଁ, ଆମର ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସାଇବର କ୍ୟାଫେ ବାଲା ଏମିତି ଟିକେ ପକାଇଲା ବେଳେ ପ୍ରୋବ୍ଲେମ୍ ହେଇଯାଇଛି ଯେ ଏଇଥ୍ କ୍ଲାସ୍ରେ ଆମର ନାଇନ୍ଥ କ୍ଲାସ୍ରେ ପଢ଼ିବା କଥା, ସେ ଏଇଥ୍ କ୍ଲାସ୍ରେ ପୁଣି ପକାଇ ଦେଇଛି, ସୋ ଆମେ ଆଉ ଆଡ଼ମିସନ୍ କରିବୁ ନାହିଁ। ସେଥିପାଇଁ ସେ ସେଠୁ ଚାଲି ଯାଇଥିଲେ OAV କର୍ତ୍ତୃପକ୍ଷ ବାଲା। ତେଣୁ ଏଠାରେ କହିବାକୁ ଗୋଟେ ପଏଣ୍ଟ ହେଉଛି, ଯେତେବେଳେ ଆପଣମାନେ କିମ୍ବା ହେଉଛି ଆପଣଙ୍କର ପ୍ୟାରେଣ୍ଟସ୍ ମାନେ ଯେତେବେଳେ ହେଉଛି ଆପ୍ଲାଏ କରୁଛନ୍ତି, ତେବେ ଗୋଟେ ଧ୍ୟାନର ସହିତ ଆପ୍ଲାଏ କରନ୍ତୁ। ଯଦି ହେଉଛି ଛୁଆଟି ହେଉଛି ପଞ୍ଚମରେ ଏବେ ପଢ଼ୁଛି, ତେବେ ତା'ର ହେଉଛି VIରେ ବା ହେଉଛି ଷଷ୍ଠ କ୍ଲାସ୍ରେ ପଢ଼ିବ ଏବଂ ଲାଟେରାଲ୍ ଏଣ୍ଟ୍ରିରେ ଯେତେବେଳେ ପଢ଼ୁଛି, ତାହେଲେ ମନେକର ଏବେ ଏଇଥ୍ କ୍ଲାସ୍ରେ ପଢ଼ୁଛନ୍ତି, ତାହେଲେ ସେ କେଉଁ କ୍ଲାସ୍ରେ ପକାଇ ପାରିବେ? ନାଇନ୍ଥ କ୍ଲାସ୍ରେ ପକାଇ ପାରିବେ, ହେଲା। ଏହିପରି ପକାଯାଏ। ତେଣୁ ଆପଣମାନେ ଟିକେ ଧ୍ୟାନ ସେ ରଖିଥିବେ, କାହିଁକିନା ଏମିତି ହଇରାଣ ଆପଣ ଯେମିତି ହେବେ ନାହିଁ। ତେଣୁ ଏବେ ଆସେ ଭିଡ଼ିଓଟିକୁ ଦେଖନ୍ତୁ। ଏଥିରେ କଥା ହେଉଛି, ବହୁତ ପିଲାଙ୍କ ଡାଉଟ୍ ଅଛି, ଷଷ୍ଠ ଶ୍ରେଣୀରେ ହେଉଛି କ୍ଲାସ୍ରେ ଯେଉଁ ପିଲା ପଢ଼ୁଥିବେ, ତାହେଲେ ସେମାନେ ହେଉଛି ପୁଣି ଏଇ ଯେଉଁ ଷଷ୍ଠ କ୍ଲାସ୍ରେ ପକାଇ ପାରିବେ କି ନାହିଁ, ସେଇଟା ଦେଖିବା, ହେଲା। ଦେଖନ୍ତୁ, ଏଠାରେ ହେଉଛି ଯଦି ଆମେ ଗାଇଡ଼ଲାଇନ୍ସକୁ ପୁରା ଭଲ ଭାବରେ ଦେଖିବା, ଏଠାରେ ଲେଖା ହେଇଛି ଦେଖ, candidate seeking admission into class VI to any OAV must have the following minimum qualification. ଏଇ ମିନିମମ୍ କ୍ୱାଲିଫିକେସନ୍ ନିଶ୍ଚିତ ଥିବା ଦରକାର, ଯେ କି ହେଉଛି କ୍ଲାସ୍ ହେଉଛି ଷଷ୍ଠରେ ପଢ଼ିବାକୁ ଚାହୁଁଛନ୍ତି, ହେଲା। କ'ଣ କ'ଣ ଦେଖନ୍ତୁ, ଆମେ ଏବେ ଦେଖିବା। ଦେଖ, ଫାଷ୍ଟ କଥା ତ ହେଉଛି, ଦେଖ ଏଟା ଦେଇଛି କଣ୍ଟିନ୍ୟୁ କ୍ଲାସ୍ ଭି, ମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବ, ନଚେତ ହେଉଛି ଆଉ କ'ଣ VIରେ, ମାନେ ଷଷ୍ଠ କ୍ଲାସ୍ରେ ଏବେ ପଢ଼ୁଥିବ। ତାହେଲେ 2023 ଏବଂ 24 ସେସନ୍ରେ ଦେଖ, ଏଠାରେ ହେଉଛି କ୍ଲିଅରଲି ସେମାନେ କହିଛନ୍ତି ଯେ ଯଦି ଗୋଟେ ଛୁଆଟେ ଏବେ ପଞ୍ଚମରେ କିମ୍ବା ହେଉଛି ଷଷ୍ଠରେ ପଢ଼ୁଛି, ତାହେଲେ ସିଏ ଷଷ୍ଠ କ୍ଲାସ୍ ପାଇଁ ଆପ୍ଲାଏ କରିପାରିବ, ହେଲା। ତା ଇଚ୍ଛା ଯଦି ଷଷ୍ଠରେ ପଢ଼ୁଛି ଏବଂ ତା ଇଚ୍ଛା ଯଦି ହୁଏ ପଞ୍ଚମରେ ପକାଇ ଯେଉଁ ଷଷ୍ଠରେ ପଢ଼ିବା ପାଇଁ, ତାହେଲେ ସେ ପକାଇ ପାରିବ। କିନ୍ତୁ ଆଉ କ'ଣ ହୋଇପାରିବନି? ଯଦି ସେ ହେଉଛି କ୍ଲାସ୍ ହେଉଛି VIରେ ପଢ଼ୁଛି, ତାହେଲେ ସେ ଲାଟେରାଲ୍ ଏଣ୍ଟ୍ରି ହେଉଛି କ'ଣ VII ବା ହେଉଛି ସପ୍ତମ କ୍ଲାସ୍ ପାଇଁ ମଧ୍ୟ ଆପ୍ଲାଏ କରିପାରିବ, ହେଲା। ତାପରେ ଆଉ ଗୋଟେ କଥା ହେଉଛି, ଦେଖ ଆଉ କ'ଣ କୁହାହେଲା ନା, ଦେଖ ଏଠି କ୍ୟାଣ୍ଡିଡେଟ୍ ହେଉଛି ସିକିଂ ଆଡ଼ମିସନ୍ ଇଣ୍ଟୁ ହେଉଛି କ୍ଲାସ୍ VII, ମାନେ ସପ୍ତମ କ୍ଲାସ୍ରେ ଯଦି ସେ ପଢ଼ିବାକୁ ଚାହୁଁଛି, ତାହେଲେ ମିନିମମ୍ କ୍ୱାଲିଫିକେସନ୍ କ'ଣ ହେଇଥିବ? ସିଏ ବର୍ତ୍ତମାନ ପଢ଼ୁଥିବ କେଉଁଥିରେ ନା ଷଷ୍ଠ ଶ୍ରେଣୀରେ ପଢ଼ୁଥିବ, ହେଲା। ଏବଂ କେଉଁ ମସିହା ନା 2023-24 ସେସନ୍ରେ, ବୁଝା ପଡ଼ିଲା। ତାପରେ ଏଇଟା କଥା କ'ଣ ନା, ସପ୍ତମ ଶ୍ରେଣୀ ଯଦି ଲାଟେରାଲ୍ ଏଣ୍ଟ୍ରି ନେବାକୁ ଚାହୁଁଛି, ତାହେଲେ ସେ ଷଷ୍ଠ କ୍ଲାସ୍ରେ ପଢ଼ୁଥିବା ଦରକାର ଏବେ। ଆଉ ଯଦି ଷଷ୍ଠ କ୍ଲାସ୍ରେ ପଢ଼ୁଛି, ତାହେଲେ ଯଦି ସେ ଚାହିଁବ ଯେ ମୁଁ ଆଉ ଥରେ ଷଷ୍ଠ କ୍ଲାସ୍ ପଢ଼ିବି, ତାହେଲେ ମଧ୍ୟ ପଢ଼ିପାରିବ, ହେଲା। ଉପରଟାକୁ ଆମେ ଯେମିତି ଦେଖିଲେ, ଦେଖନ୍ତୁ ଏଠାରେ ହେଉଛି ସେଇ କଥା ଲେଖା ହେଇଛି, ହେଲା। ଷଷ୍ଠ କ୍ଲାସ୍ କିମ୍ବା ପଞ୍ଚମ କ୍ଲାସ୍ କିମ୍ବା ଷଷ୍ଠ କ୍ଲାସ୍ ସେ କଣ୍ଟିନ୍ୟୁ କଲେ ସେ ଷଷ୍ଠ କ୍ଲାସ୍ ପାଇଁ ଆପ୍ଲାଏ କରିପାରିବ, ବୁଝା ପଡ଼ିଲା। ତାପରେ ନେକ୍ସଟ ଯଦି ହେଉଛି ଅଷ୍ଟମ କ୍ଲାସ୍ରେ ପଢ଼ିବାକୁ, ତାହେଲେ କ'ଣ ଦରକାର? ଦେଖନ୍ତୁ ଏଠାରେ ଲେଖା ହେଇଛି, ଯଦି ଆଡ଼ମିସନ୍ ହେଉଛି ଅଷ୍ଟମ କ୍ଲାସ୍ରେ ନେବାକୁ ଚାହୁଁଛି, ତାହେଲେ ଦେଖ ସେ କେଉଁଥିରେ କଣ୍ଟିନ୍ୟୁ କରୁଥିବା ଦରକାର ନା ସପ୍ତମ କ୍ଲାସ୍ରେ VII କ୍ଲାସ୍ରେ କଣ୍ଟିନ୍ୟୁ କରୁଥିବା ଦରକାର, କେଉଁ 2022 ସରି 23-24 ସେସନ୍ରେ, ବୁଝା ପଡ଼ିଲା। ଆଉ ତାପରେ ହେଉଛି ତଳେ ଡେଟ୍ ଅଫ୍ ବାର୍ଥ ହେଉଛି ମେନସନ୍ କରାହେଇଛି। ଆଉ ଯଦି ନବମରେ ପଢ଼ିବାକୁ ଚାହୁଁଛି, ଆଉ କ'ଣ କରିବା ପାଇଁ? ଦେଖ, ନବମରେ ପଢ଼ିବାକୁ ଚାହିଁଲେ ସେଥିରେ ହେଉଛି ଅଷ୍ଟମ କ୍ଲାସ୍ରେ ହିଁ ପଢ଼ିବାକୁ କଣ୍ଟିନ୍ୟୁ କରିବାକୁ ପଡ଼ିଥିବ। ଯେମିତି ହେଉଛି ସେ ଝିଅ ସହିତ ଇନସିଡେଣ୍ଟଟି ଘଟିଥିଲା, ସେ ଅଷ୍ଟମରେ ପଢ଼ିଥିଲା, ସେ ନାଇନ୍ଥ କ୍ଲାସ୍ରେ ପକାଇବା କଥା ଲାଟେରାଲ୍ ଏଣ୍ଟ୍ରିରେ, କିନ୍ତୁ ସେ ସାଇବର କ୍ୟାଫେ ବାଲା ସେଇ ଅଷ୍ଟମ କ୍ଲାସ୍ରେ ହିଁ ପକାଇ ଦେଇଛି, ହେଲା। ଅଷ୍ଟମ କ୍ଲାସ୍ ଯେତେବେଳେ ପକାଇ ଦେଇଛି, ସେ ତାର ହେଉଛି ନିଜର ହେଉଛି ବାୟୋଡାଟା ଗୁଡ଼ାକ ସେଥିରେ ଦେଇଥିବ। କିନ୍ତୁ ଦେଖନ୍ତୁ ଏଠାରେ ହେଉଛି ଆଡ଼ମିଟ୍ କାର୍ଡ଼ ଆସିବ, ଆଡ଼ମିଟ୍ କାର୍ଡ଼ ଆସିଲା ପରେ ସେ ପରୀକ୍ଷା ମଧ୍ୟ ଦେଇପାରେ, କିନ୍ତୁ ଆଡ଼ମିସନ୍ ବେଳେ ସେଇଟା ଯେତେବେଳେ ଡକୁମେଣ୍ଟ ସବୁ ଦରକାର ହେବ, ଆପଣ ଯଦି ନାଇନ୍ଥ କ୍ଲାସ୍ରେ ଅଷ୍ଟମ କ୍ଲାସ୍ରେ ପଢ଼ୁଛନ୍ତି ନା, ସେମାନେ ଲାଟେରାଲ୍ ଏଣ୍ଟ୍ରି କେଉଁଥିରେ ହେବା ଦରକାର? ନାଇନ୍ଥ କ୍ଲାସ୍ରେ ହେବ। କିନ୍ତୁ ଅଷ୍ଟମ କ୍ଲାସ୍ ଯିଏ ପଢ଼ୁଛି ଅଷ୍ଟମ କ୍ଲାସ୍ ପକାଇ ପାରିବେ କି ନାହିଁ? ସେଇଟା ହେବନି। ସେତେବେଳେ ଆଡ଼ମିସନ୍ ବେଳେ ଟିକେ ପ୍ରୋବ୍ଲେମ୍ ହେଇପାରେ, ବୁଝା ପଡ଼ିଲା। ଏଇଟା ଟିକେ ଧ୍ୟାନ ରଖିଥିବେ ଯେତେବେଳେ ଆପଣମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ହେଲା। ତାପରେ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆଉ ଗୋଟେ ଦେଖ ଏଠାରେ ହେଉଛି କ'ଣ ଲେଖା ହେଇଛି ନା।
ଏଠାରେ ଦେଖ, ଏଇ ଆଇଭିଟାକୁ ଦେଖ, ସେଠି କ'ଣ ଲେଖା ହେଇଛି ଦେଖ। Registration if done in any OAV where there is no class or vacancy, it shall be rejected without assigning any reason thereof. ଦେଖ, ଏଇଟା କ'ଣ କହିଲା ନା, ଦେଖ, ରେଜିଷ୍ଟ୍ରେସନ୍ ଯଦି ରେଜିଷ୍ଟ୍ରେସନ୍ ତ ଆପଣମାନଙ୍କର ହେଇଯାଇଛି କି ଯେକୌଣସି ଓଏଭିରେ ମଧ୍ୟ ହେଉ ହେଇଯାଇଛି, କିନ୍ତୁ ସେଇ ଓଏଭିରେ ଆପଣ ଯେଉଁ କ୍ଲାସ୍ ପାଇଁ ଆପ୍ଲାଏ କରିଛନ୍ତି ସେ କ୍ଲାସ୍ ସେଠିରେ ନାହିଁ, ହେଲା। ପ୍ରାୟତଃ ଓଏଭିରେ ହେଉଛି ପଞ୍ଚମ ଶ୍ରେଣୀ ଥିବ, କିନ୍ତୁ ହେଉଛି ଯଦି ଦଶମ ଶ୍ରେଣୀ ନଥିବ, ଏକ୍ସ ଯେଉଁ ସରି I X ନଥିବ, ଏ ଯେଉଁ ଲାଟରାଲ୍ ଏଣ୍ଟ୍ରି ପାଇଁ, ତାହେଲେ ଆପଣମାନେ ସେଥିରେ ପକାଇ ଦେଇଛନ୍ତି, ସେଥିରେ କ୍ଲାସ୍ ନାହିଁ, କିମ୍ବା ଆଉ କ'ଣ ଅଛି ନା ସେଥିରେ ହେଉଛି ଯଦି କ୍ଲାସ୍ ଅଛି ତାହେଲେ ଭ୍ୟାକେନ୍ସି ନାହିଁ, ତେବେ ଆପଣମାନଙ୍କର ହେଉଛି ଯେଉଁ ରେଜିଷ୍ଟ୍ରେସନ୍ ହେଇଥିବ ତାହା ହେଉଛି ରିଜେକ୍ଟେଡ଼୍ ହେଇଯିବ। ବୁଝା ପଡ଼ିଲା? ରିଜେକ୍ଟେଡ଼୍ ସେମାନେ ହେଉଛି କୌଣସି ୱିଦାଉଟ୍ ଆସାଇନିଂ ଏନି ରିଜନ୍, ସେମାନେ କୌଣସି ରିଜନ୍ ନ ଦେଇକି ମଧ୍ୟ ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦେଇପାରନ୍ତି। ବୁଝା ପଡ଼ିଲା? ତାହେଲେ ଏଇଟା ଗୋଟେ ମେନ୍ ପଏଣ୍ଟ। କ'ଣ ନା ଯେତେବେଳେ ରେଜିଷ୍ଟ୍ରେସନ୍ ହେଇଯାଇଥିବ ଆପଣମାନେ ଲକ୍ଷ୍ୟ କରିବେ ଯେ କେଉଁଠି ସିଟ୍ ଅଛି, ଭ୍ୟାକେନ୍ସି ଅଛି ଦେଖିବେ, ଏବଂ ଆଉ କ'ଣ ଦେଖିବେ ନା ହେଉଛି ସେଇ ଓଏଭିରେ ସେଇ କ୍ଲାସ୍ ଥିବା ଦରକାର, ତାପରେ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ଆପଣ ଏଇଟା ନ ଦେଖି ଆପଣମାନେ କରିଦେଇଥିବେ ତାହେଲେ ଆପଣମାନଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହୋଇଯିବ, ହେଲା। ଯେକୌଣସି ହେଉଛି ସେମାନେ କୌଣସି ମାନେ ରିଜନ୍ ନ ଦେଇକି ମଧ୍ୟ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ କରିଦେବେ, ହେଲା। ତାହେଲେ ଏଇ କିଛି ମାନେ ପଏଣ୍ଟ ଗୁଡ଼ାକୁ ଧ୍ୟାନ ସେ ଦେଖିକି ଆପଣମାନେ ଆପ୍ଲାଏ କରିବେ। ସୋ ବି କେୟାରଫୁଲ୍। ଏବଂ ହେଉଛି 20 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି, ଆପଣମାନେ ଧୀର ସୁସ୍ଥରେ ଦେଖନ୍ତୁ ଏବଂ ଭିଡ଼ିଓ ହେଉଛି କେଉଁ ଓଏଭିରେ କେତେ ସିଟ୍ ଅଛି ସେ ଭିଡ଼ିଓ ସେ ଏଇ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିଦିଅନ୍ତୁ। ସେ ଦେଖିଦେଲା ପରେ ଯାଇକି ଆପଣମାନେ ଯାଇକି ଆପ୍ଲାଏ କରନ୍ତୁ ଭଲସେ। ଏବଂ ଆପ୍ଲାଏ କେମିତି କରିବେ ସେଇଟା ମଧ୍ୟ ମୋବାଇଲରେ କେମିତି କରିବେ ତାହା ମଧ୍ୟ ଭିଡ଼ିଓ ବନେଇ ଦେଇଛି, ତାହା ଦେଖିକି ଆପଣମାନେ ଧୀରେ ସୁସ୍ଥରେ ଆପ୍ଲାଏ କରନ୍ତୁ ଏବଂ ପ୍ରାକ୍ଟିସ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, ହେଲା। ସୋ ଦେଖା ନେକ୍ସଟ ଭିଡ଼ିଓରେ। Thank you.